ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଜଣେ ଯୁବକ କୋର୍ଟ ଚାଲାଣ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ ତରାପୁର ଗ୍ରାମର ୱେବ୍ ଚ୍ୟାନେଲ ସାମ୍ବାଦିକ ଶେଖ ଆଲାଉଦ୍ଦିନଙ୍କୁ ରବିବାର ଦିନ ଆକ୍ରମଣ ଘଟଣାରେ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୂଚନା ଯେ ଗତ ରବିବାର ଦିନ ଆଲାଉଦ୍ଦିନଙ୍କ ଘର ପାଚେରୀ ସାହାଯ୍ୟରେ ତାଙ୍କ ପଡ଼ୋଶୀ ଶେଖ ତଫିଜୁଲ ମିସ୍ତ୍ରୀ ଲଗାଇ ରଡ୍ କାଟୁଥିଲେ। ଏହା ଦେଖି ପ୍ରତିବାଦ କରିବାରୁ ଦୁହିଁଙ୍କ ଭିତରେ ତିକ୍ତତା ହୋଇଥିଲା। ପଡ଼ୋଶୀ ତଫିଜୁଲ ଉତ୍କ୍ଷିପ୍ତ ହୋଇ ଆଲାଉଦ୍ଦିନଙ୍କୁ ଏକ ଲୁହା କଣ୍ଟା ଲାଗିଥିବା କାଠ ଫାଳିଆ ସାହାଯ୍ୟରେ ଆକ୍ରମଣ କରିଥିଲେ। ସେଠାରେ ଉଦ୍ଦିନ ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ଘର ଲୋକେ ପ୍ରଥମେ ଧର୍ମଶାଳା ମେଡିକାଲ, ପରେ କଟକ ନେଇଯାଇଥିଲେ। ଏନେଇ ତାଙ୍କ ସ୍ତ୍ରୀ ନାହିଦା ଅକ୍ତର ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଥାନା ପୋଲିସ କେସ୍ ନମ୍ବର 294/25ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲେ। ଆଜି ସମ୍ପୃକ୍ତ ଯୁବକ ତଫିଜୁଲକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ରଞ୍ଜନ କୁମାର ମାଝୀ ସୂଚନା ଦେଇଛନ୍ତି। ଧର୍ମଶାଳାରୁ ଅଶୋକ ଦାସଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।